ଆସଲାମ ଆଲାଇକୁମ ରହମତୁଲ୍ଲାହ। ମୋ ନାଁ ହେଉଛି ନବୀଦୁଲ ଫତା। ବର୍ତ୍ତମାନ ଅହମଦୀୟା ମୁସଲିମ ସମ୍ପ୍ରଦାୟର ପ୍ରଚାର ବିଭାଗର, ମୁଁ ଓଡ଼ିଶାର ପ୍ରଚାର ବିଭାଗର ଇନଚାର୍ଜ ଭାବରେ କାର୍ଯ୍ୟ କରୁଛି। ଆଉ ବର୍ତ୍ତମାନ ଭଦ୍ରକ ପୁସ୍ତକ ମେଳାରେ ଆମେ ଆସିଛୁ। ଏଠି ଆମର ଭଦ୍ରକ ପୁସ୍ତକ ମେଳାରେ ଆମର ନିଜର ଷ୍ଟଲ୍ ମଧ୍ୟ ଲଗେଇଛୁ। ଆଉ ଷ୍ଟଲ୍ରେ ଆମେ ବିଭିନ୍ନ ପୁସ୍ତକ ରଖିଛୁ, ଓଡ଼ିଆରେ ବି, ହିନ୍ଦୀରେ ଆଉ ଇଂରାଜୀ ଭାଷାରେ। ସେଥିମଧ୍ୟରୁ ଯେଉଁ ମେନ୍ ପୁସ୍ତକ ଅଛି, ସବୁଠାରୁ ବଡ଼ ହେଉଛି ବିଶ୍ୱ ସଙ୍କଟ ଏବଂ ଶାନ୍ତିର ପଥ ଆଉ ନବୀ ଶିରୋମଣି, ଲାଇଫ୍ ଅଫ୍ ମହମ୍ମଦ ଯାହା କୁହନ୍ତି। ଆଉ ତାର ଉର୍ଦ୍ଦୁରେ, ଆକ୍ଚୁଆଲି ସେଟା ଉର୍ଦ୍ଦୁ ଭାଷାରେ ଅଛି, ନବିୟୋଁ କା ସରଦାର। ଏହି ପୁସ୍ତକମାନଙ୍କ ବିଷୟରେ ମୁଁ କିଛି ଆପଣଙ୍କ ଦୃଷ୍ଟିକୁ ଆକର୍ଷଣ କରିବା ଚାହୁଁଛି। ତାହା ବ୍ୟତୀତ ଆମେ କିଛି ଲିଫଲେଟ୍ ମଧ୍ୟ ବାଣ୍ଟୁଛୁ। ସେ ହେଲା ତୃତୀୟ ବିଶ୍ୱଯୁଦ୍ଧ ପ୍ରତି ଅହମଦୀୟା ସମ୍ପ୍ରଦାୟର ମୁଖ୍ୟଙ୍କ ଚେତାବନୀ। ଆକ୍ଚୁଆଲି ବର୍ତ୍ତମାନ ଦୁନିଆ, ଆଜିର ଦୁନିଆ ଏକ ଅଶାନ୍ତ ଝଡ଼ର ତାଣ୍ଡବରେ ଦୋଦୁଲ୍ୟମାନ ଅବସ୍ଥା ଦେଇ ଗତି କରୁଛି। ବିଶ୍ୱ ସଙ୍କଟ ଚାରିଆଡ଼େ ଦେଖାଯାଉଛି। ଯେଉଁ 1923 ମସିହାରେ ବିଶ୍ୱର ସଙ୍କଟ ଉପୁଜିଥିଲା, ବିଶ୍ୱରେ ବିଭିନ୍ନ ପ୍ରକାରର ସଙ୍କଟ ଉପୁଜିଥିଲା, ଯେମିତି ଇକୋନୋମିକ୍ କ୍ରାଇସିସ୍ ହେଇଥିଲା, ତାପରେ ପୁଣି ଲିଗ୍ ଅଫ୍ ନେସନ୍ କିପରି ନଷ୍ଟ ହେଇଗଲା, ତାପରେ ଦ୍ୱିତୀୟ ବିଶ୍ୱଯୁଦ୍ଧର ମୂଳଦୁଆ ପଡ଼ିଗଲା ଆଉ ଦ୍ୱିତୀୟ ବିଶ୍ୱଯୁଦ୍ଧ ହେଲା। ସେହିପରି 2012ରୁ କି ତା ପୂର୍ବରୁ ଟିକେ ଦୁନିଆରେ ଦିନ ପରେ ଦିନ ଯେମିତି ବ୍ୟତୀଗଲା, ବ୍ୟତୀତ ହେଲା, ବିଭିନ୍ନ ପ୍ରକାର ସଙ୍କଟ, ବିଶ୍ୱ ସଙ୍କଟ ଉପୁଜିଲା ଆଉ ଇକୋନୋମିକ୍ କ୍ରାଇସିସ୍ ବହୁତ ବଢ଼ିଲା। ତେଣୁ କରିକି ସେତେବେଳେ ଜମାତ ଅହମଦିଆର ପଞ୍ଚମ ଉତ୍ତରାଧିକାରୀ ଆଧ୍ୟାତ୍ମିକ ଖଲିଫା ହଜରତ ମିର୍ଜା ମସରୁର ଅହମଦ ସାହେବ 2008ରୁ ବିଭିନ୍ନ ପାର୍ଲାମେଣ୍ଟରେ ଯାଇକି ସେ ଉଦ୍ବୋଧନ ଦେଇଥିଲେ। ସେଥିମଧ୍ୟରୁ ସବୁଠାରୁ ସର୍ବପ୍ରଥମେ 2008ରେ ଯେଉଁ ଉଦ୍ବୋଧନ ଦେଇଥିଲେ, Islamic Perspective on Global Crisis ଉପରେ ଦେଇଥିଲେ। ତା ଅର୍ଥ ହେଉଛି ବିଶ୍ୱ ସଙ୍କଟ ସମାଧାନ ଦିଗରେ ଇସଲାମୀୟ ଦୃଷ୍ଟିକୋଣ। ଆଉ ତାପରେ ପୁଣି ମିଲିଟାରୀ ହେଡ଼କ୍ୱାର୍ଟର କୋବ୍ଲେନ୍ସ ଜର୍ମାନୀରେ ଗୋଟେ ଲେକ୍ଚର ଦେଲେ। ଆପଣ ଏଠି ଦେଖିପାରିବେ, ଜର୍ମାନୀରେ ଯେଉଁ ମିଲିଟାରୀ ହେଡ଼କ୍ୱାର୍ଟର କୋବ୍ଲେନ୍ସରେ ଦେଇଥିଲେ, ସେ ହେଉଛି ଇସଲାମ ଧର୍ମରେ ଦେଶପ୍ରେମ ଓ ଅନୁରକ୍ତି, 2012 ମସିହାରେ ଦେଲେ। ତାପରେ ଏକ ପରମାଣୁ ଯୁଦ୍ଧର ଭୟାବହ ପରିଣତି ଏବଂ ସମ୍ପୂର୍ଣ୍ଣ ନ୍ୟାୟର ସର୍ବୋଚ୍ଚ ଆବଶ୍ୟକତା, ଏଟା 2012ରେ ନବମ ବାର୍ଷିକ ଶାନ୍ତି ଆଲୋଚନା ଚକ୍ର, ପିସ୍ ସିମ୍ପୋଜିୟମ, ସେଥିରେ ଏକ ବକ୍ତବ୍ୟ ଦେଇଥିଲେ। ଏହା ବ୍ୟତୀତ ଶାନ୍ତିର ମାର୍ଗ, ରାଷ୍ଟ୍ର ରାଷ୍ଟ୍ର ମଧ୍ୟରେ ନ୍ୟାୟିକ ସମ୍ବନ୍ଧ, ଏଟା ଆମେରିକାର କ୍ୟାପିଟାଲ ହିଲରେ ଇଏ ଲେକ୍ଚରଟା ଦେଇଥିଲେ। ଏହା ବ୍ୟତୀତ ଶାନ୍ତିର ଚାବିକାଠି ବିଶ୍ୱ ଏକତା, ୟୁରୋପିଆନ ପାର୍ଲାମେଣ୍ଟରେ ଲେକ୍ଚରଟା ଦେଇଥିଲେ ବ୍ରୁସେଲ୍ସରେ। ସେହିପରି ବେଲିଂଟନରେ, ୱେଲିଂଟନରେ, ଆଉ ପୁଣି ଆଉ ଥରେ ଇଏ ବ୍ରିଟିଶ ପାର୍ଲାମେଣ୍ଟରେ ଇସଲାମ ଶାନ୍ତି ଏବଂ ସହାନୁଭୂତିର ଧର୍ମ। ଆଉ ପ୍ରତ୍ୟେକ ବକ୍ତବ୍ୟର ଯେଉଁ ଜିଷ୍ଟ ଅଛି, ସେୟା ହେଉଛି କି ବର୍ତ୍ତମାନ ଯେଉଁ ଦୁନିଆରେ ଚାରିଆଡ଼େ ସଙ୍କଟ ଦେଖାଯାଉଛି, ଯୁଦ୍ଧ, ଏକ ବଡ଼ ପରମାଣୁ ଯୁଦ୍ଧର ସଙ୍କଟ ଦେଖାଯାଉଛି, ସେ କିପରି ଆମେ ସେଥିରୁ ଉପୁଜି ପାରିବା, କିପରି ଆମର ସବୁ ମାନବ ସମାଜର କଲ୍ୟାଣ ହେବ, ମାନବ ସମାଜ ଇଏ ସଙ୍କଟରୁ କିପରି ଉପୁଜି ପାରିବ, ସେଥିରୁ ଆମେ ଲୋକମାନଙ୍କୁ କିପରି ମୁକୁଳେଇ ପାରିବା, ତା ପ୍ରତି ଆମେ ସବୁବେଳେ କାର୍ଯ୍ୟରତ ରହିବା। ସେଥିପ୍ରତି ହଜରତ ମିର୍ଜା ମସରୁର ଅହମଦ ବିଭିନ୍ନ ରାଷ୍ଟ୍ରମାନଙ୍କର ଯେଉଁ ରାଷ୍ଟ୍ରପତି, କେତେକ ରାଷ୍ଟ୍ରର ପ୍ରାଇମ୍ ମିନିଷ୍ଟର ଆଉ ବଡ଼ ବଡ଼ ନେତାମାନଙ୍କୁ, ତାହା ବ୍ୟତୀତ ଯେଉଁ ଧର୍ମ ମାନଙ୍କର ଧର୍ମଗୁରୁ ଆୟତୁଲ୍ଲା ଖମିନି ହୁଅନ୍ତୁ କି ପୋପ୍ ବେନିଡିକ୍ଟ ହୁଅନ୍ତୁ, ଆଉ ଏହିପରି ଯେମିତି କିଙ୍ଗ ଅଫ୍ ସାଉଦି ଆରବିଆ ଆଉ ବହୁତ ଚାନ୍ସେଲର୍ସ ଅଫ୍ ଜର୍ମାନୀ, ସମସ୍ତଙ୍କୁ ପତ୍ର ମଧ୍ୟ ଲେଖିଲେ। ଆଉ ଲେଖି କହିଲେ କି ଯଦି ଇଏ ସଙ୍କଟ ବଢ଼ିଲା ଆଉ ପୁଣି ତୃତୀୟ ବିଶ୍ୱଯୁଦ୍ଧ ହେଲା, ତାହେଲେ କିପରି ଭାବରେ ଦୁନିଆର ନକ୍ସାଟା ବଦଳିଯିବ ଆଉ ଯେଉଁ ପିଲାମାନେ ପରମାଣୁ ଯୁଦ୍ଧ ପରେ ଜନ୍ମ ନେବେ, ସେ ପିଲାମାନେ କିପରି ପଙ୍ଗୁ ହେଇକି ଜନ୍ମ ନେବେ, ଆଉ ବର୍ଷ ପରେ ବର୍ଷ ବିତିଯିବ କିନ୍ତୁ ତାର ଭୟାବହ ପରିଣତି ଆମ ସମ୍ମୁଖରେ ରହିବ। ସେଇଥିପାଇଁ ଆମେ ବିଭିନ୍ନ ଇଏ ପ୍ରୋଗ୍ରାମ କରୁଛୁ, ବିଭିନ୍ନ ଜାଗାରେ ବୁକ୍ ଷ୍ଟଲ୍ ଲଗାଉଛୁ, ଫ୍ରି ଲିଫଲେଟ୍ ମଧ୍ୟ ବାଣ୍ଟୁଛୁ। ସେଇ ଲିଫଲେଟ୍ ମଧ୍ୟରୁ ଗୋଟେ ତୃତୀୟ ବିଶ୍ୱଯୁଦ୍ଧ ପ୍ରତି ଅହମଦୀୟା ସମ୍ପ୍ରଦାୟର ମୁଖ୍ୟଙ୍କ ଚେତାବନୀ ମୁଁ ପ୍ରଥମେ ଆପଣଙ୍କୁ କହିଲି। ଦ୍ୱିତୀୟ ଯେଉଁ ଲିଫଲେଟ୍ ହେଉଛି, ସେ ହେଉଛି ଇସଲାମ ଏକ ଶାନ୍ତିପ୍ରିୟ ଧର୍ମ ଅବା ଏକ ଆତଙ୍କବାଦର ଧର୍ମ। ବର୍ତ୍ତମାନ ଦୁନିଆରେ ମୁସଲମାନଙ୍କ ସହିତ ଆତଙ୍କବାଦର ନାଁଟା ଜଡ଼ିତ କରିକି ଲୋକମାନେ କି ମିଡ଼ିଆର ଯେଉଁ ଜର୍ଣ୍ଣାଲିଷ୍ଟ ମାନେ ତାକୁ ମିଶେଇକି କହିଦେଉଛନ୍ତି। କିନ୍ତୁ ଆକ୍ଚୁଆଲି ଇସଲାମ ଧର୍ମର ଅର୍ଥ ହେଉଛି, ଇସଲାମ ଅର୍ଥ ହେଉଛି ଶାନ୍ତି। ହଦିସରେ ଅଛି, ମାନେ ମହମ୍ମଦ ମୁସ୍ତଫା ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ କହିଛନ୍ତି କି ଅଲ ମୁସଲିମ ମନ ସଲିମ ନାସୁ ବିୟଦିହି ୱ ଲିସାନିହି, ଅର୍ଥାତ୍ ପ୍ରକୃତରେ ମୁସଲମାନ ସେହି କି ଯିଏ ଅନ୍ୟକୁ ନା ପାଟିରୁ ନା ହାତରୁ କୌଣସି କଷ୍ଟ ଦଉ। ଏହା ବ୍ୟତୀତ ଶାନ୍ତିର ମାର୍ଗ, ଇଏ ଯେଉଁ ଲିଫଲେଟ୍ ଆପଣ ଦେଖୁଛନ୍ତି, ଅହମଦୀୟା ମୁସଲିମ ଜମାତ ଶାନ୍ତିର ମାର୍ଗ, ଇଏ ଲିଫଲେଟ୍ରେ କିପରି ଶାନ୍ତି ସ୍ଥାପନା ହେବ ତା ପାଇଁ ସବୁ ଲେଖା ହେଇଛି। ଆଉ ଦ୍ୱିତୀୟ କଥା ମୁଁ ଆପଣଙ୍କ ସମ୍ମୁଖରେ ଏହା ବି କହିବା ଚାହୁଁଛି କି ହଜରତ ମିର୍ଜା ମସରୁର ଅହମଦ ସାହାବ ଯେତେ ଲେକ୍ଚର ଦେଇଛନ୍ତି, ସେଥିରେ ଦୁଇ ତିନିଟା ମେନ୍ ମେନ୍ ପଏଣ୍ଟ ମୁଁ ଆପଣମାନଙ୍କୁ କହୁଛି। ସବୁଠାରୁ ବଡ଼ କଥା ହେଉଛି, ବର୍ତ୍ତମାନ ଦୁନିଆ ନିଜ ଈଶ୍ୱରଙ୍କୁ ଭୁଲି ଯାଇଛି। ଈଶ୍ୱରଙ୍କ ନିକଟବର୍ତ୍ତୀ ହେବାରେ ହିଁ ଆମେ ବିଶ୍ୱ ଶାନ୍ତି ସ୍ଥାପନା କରିପାରିବା। ହଜରତ ମିର୍ଜା ମସରୁର ଅହମଦ ସାହେବ କହିଛନ୍ତି କି ଯେତେ ଈଶ୍ୱରଙ୍କ ନିକଟବର୍ତ୍ତୀ ହେବା, ଈଶ୍ୱରଙ୍କୁ ସ୍ମରଣ କରିବା, ସେତିକି ଆମେ ବିଭିନ୍ନ ନାନା ପ୍ରକାରର ଯେଉଁ ସଙ୍କଟ ଅଛି, ସେ ସଙ୍କଟରୁ ଆମେ ବାହାରି ପାରିବା। ଆପଣ ଜାଣିଥିବେ ଯେମିତି ଗୀତାରେ ଅଛି କି ତମେବ ଶରଣଂ ଗଚ୍ଛ ସର୍ବଭାବେନ ଭାରତ ତତ୍ପ୍ରସାଦାତ ପରମ ଶାନ୍ତିମ ସ୍ଥାନମ ପ୍ରାପ୍ସ୍ୟସି ଶାଶ୍ୱତମ। ଅର୍ଥାତ୍ ତମେ ସେହି ଈଶ୍ୱରଙ୍କୁ ସ୍ମରଣ କର, ତାକୁ ହିଁ ତାହାରି ଉପାସନା କର, ତାହାରି ଉପାସନା ଏବଂ ତାକୁ ସ୍ମରଣ କରିବାରେ ହିଁ ପରମ ଶାନ୍ତି ପ୍ରଦାନ ହେବ। ଏହି କଥା କୋରାନରେ ଅଛି କି ଅଲା ବିଜିକ୍ରିଲ୍ଲାହି ତତ୍ମଇନ୍ନୁଲ କୁଲୁବ। ତମେ ଈଶ୍ୱରଙ୍କୁ, ଯେଉଁମାନେ ସଙ୍କଟରୁ ଉପୁଜିବାକୁ ଚାହୁଁଛନ୍ତି, ସେଥିରୁ ମୁକୁଳିବା ପାଇଁ ଚାହୁଁଛନ୍ତି କି ଆମେ କିପରି ଇଏ ନାନା ପ୍ରକାର ସଙ୍କଟ ଏବଂ ବିଭିନ୍ନ ଚିନ୍ତାଧାରା, କଷ୍ଟ ଏଥିରୁ କିପରି ମୁକୁଳି ପାରିବା, ସେଥିପାଇଁ କୋରାନ କହୁଛି କି ଯେଉଁମାନେ ଅଶାନ୍ତ ଅଛନ୍ତି ସେମାନେ ଶୁଣ କି ଅଲା ବିଜିକ୍ରିଲ୍ଲାହି ତତ୍ମାଇନୁଲ କୁଲୁବ, ଅର୍ଥାତ୍ ତମେ ଈଶ୍ୱରଙ୍କୁ ସ୍ମରଣ କର, ଈଶ୍ୱରଙ୍କ ହିଁ ଉପାସନାରେ, ତାରି ସ୍ମରଣରେ, ତାକୁ ନିଜ ଚିନ୍ତାରେ ହିଁ ଈଶ୍ୱରଙ୍କୁ ରଖିବାରେ ତମକୁ ପରମ ଶାନ୍ତି ପ୍ରଦାନ ହେବ। ତେଣୁ କରିକି ଶାନ୍ତିର ସବୁଠାରୁ ମୂଳ ମନ୍ତ୍ର ହେଉଛି ଈଶ୍ୱରଙ୍କ ନିକଟବର୍ତ୍ତୀ ହେବା। ଦ୍ୱିତୀୟ କଥା ଯେଉଁ ହଜରତ ମିର୍ଜା ମସରୁର ଅହମଦ ସାହେବ କହିଛନ୍ତି କି ଯାହା ନିଜେ ପସନ୍ଦ କରୁଛ, ଅନ୍ୟମାନଙ୍କ ପାଇଁ ସେଇ ପସନ୍ଦ କର। ଏଇଟା ହେଉଛି ଇସଲାମ। ମାନେ ଯାହା ଖାଇବାରେ, ପିନ୍ଧିବାରେ, ଯେକୌଣସି କାର୍ଯ୍ୟରେ ଆମେ ଈଶ୍ୱରଙ୍କୁ, ଆମେ ନିଜେ ଯାହା ପସନ୍ଦ କରୁଛୁ ତାହା ନିଜ ଭାଇ ପାଇଁ, ନିଜ ପଡ଼ୋଶୀ ପାଇଁ। ଆପଣ ହଦିସ ଦେଖିଥିବେ, ହଦିସରେ ଅଛି କି ତମର ଯେଉଁ ପଡ଼ୋଶୀ ଅଛି ତାର ବି ତା ପାଇଁ ବି ତମର ଯେଉଁ ରାଇଟ୍ ଅଛି। ବିଭିନ୍ନ ଯେତେ ବି ଧର୍ମାବଲମ୍ବୀ ହୁଅନ୍ତୁ କି ଗୋରା ହଉ, ଆମେ ତାଙ୍କୁ ଖାଦ୍ୟ ଯୋଗାଇବା। ସେ ଯଦି ନଙ୍ଗଳା ଅଛି ତ ଆମେ ତାଙ୍କୁ ବସ୍ତ୍ର ଯୋଗାଣ କରିବା। ସେ ଯଦି ପାଠ ପଢ଼ୁନାହିଁ, ତା ପାଖରେ ପଇସା ନାହିଁ, ତ ସେ ପାଠ କି ସେ ଶିକ୍ଷା ପ୍ରଦାନ କରିବାର କର୍ତ୍ତବ୍ୟ ଆମର ଅଛି। ତେଣୁ କରିକି ଜମାତ ଅହମଦିଆ ଏକ ସଂଗଠନ ବନେଇଛି ଯାହାର ନାଁ ହେଉଛି ହ୍ୟୁମାନିଟି ଫାଷ୍ଟ ଅର୍ଗାନାଇଜେସନ ଯାହା କୁହନ୍ତି। ସେ ହ୍ୟୁମାନିଟି ଫାଷ୍ଟ 1995 ମସିହାରେ ହଜରତ ମିର୍ଜା ତାହେର ଅହମଦ ସାହେବ ଜମାତ ଅହମଦୀର ଚତୁର୍ଥ ଉତ୍ତରାଧିକାରୀ ସ୍ଥାପନା କରିଥିଲେ। ଆଉ ଏଥିରେ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ମାନବ ସମାଜର କିପରି ଆମେ ସେବା କରିବା, ସେଥିପାଇଁ ସବୁ 24 ଘଣ୍ଟା, ଦିନକରେ 24 ଘଣ୍ଟା, ସପ୍ତାହରେ 7 ଦିନ, ମାସରେ 30 ଦିନ କି ବର୍ଷକ 365 ଦିନ ଆମେ କାର୍ଯ୍ୟରତ ରହିବା, ତା ପାଇଁ ଆମକୁ ପ୍ରଶିକ୍ଷଣ ଦିଆହେଇଛି। ଆଉ କହିଛନ୍ତି ସେଥିରେ ଆମର ମେନ୍ କାର୍ଯ୍ୟ ଇୟା ହେଉଛି କି ଯେକୌଣସି ସ୍ଥାନରେ ଯଦି ଭୂମିକମ୍ପ ହେଉଛି କି ବାତ୍ୟା ହେଉଛି କି ବନ୍ୟା ହେଉଛି, ଆମେ ସେଠିକି ଯାଇ ଲୋକମାନଙ୍କର କିପରି ସେବା କରିବା। ଯେଉଁମାନେ ଖାଦ୍ୟ ପାଇନାହାନ୍ତି କି ଭୋକିଲା ଅଛନ୍ତି, ଖାଦ୍ୟ ଯୋଗାଣ କରିବା। ଯେଉଁମାନେ କପଡ଼ା ତାଙ୍କର କିଛି ପିନ୍ଧିବାର ନାହିଁ, ଆମେ ତାଙ୍କୁ ବସ୍ତ୍ର ଯୋଗାଣ କରିବା। ଯାହାର ଘର ଭାଙ୍ଗି ଯାଇଛି, ଆମେ ଆମ ପାଖରେ ଯେତେ ସମ୍ପତ୍ତି ଅଛି କି ଯେତେ ଏଇ କାର୍ଯ୍ୟ ପାଇଁ ବିଭିନ୍ନ ଡକ୍ଟର, ଇଞ୍ଜିନିୟର, ଟିଚର ସବୁ ଲାଇଫ୍ ଡେଡିକେଟ୍ କରିକି ଯାଆନ୍ତି। ଆମର ସାରା ବିଶ୍ୱରେ ଅହମଦୀୟା ମୁସଲିମ ସମ୍ପ୍ରଦାୟ ସାରା ବିଶ୍ୱରେ ହଜାର ହଜାର school, college, hospital, dispensaries, homeopathic dispensaries ଆଉ ବିଭିନ୍ନ eye camp, blood donation camp ଏଗୁଡ଼ା ସବୁ ଲଗେଇକି ମାନବ ସମାଜର କଲ୍ୟାଣ କରୁଛି। ଖାଲି ହ୍ୟୁମାନିଟି ଫାଷ୍ଟ ଅର୍ଗାନାଇଜେସନ ଜରିଆରେ ନୁହେଁ, ବିଭିନ୍ନ ଯେଉଁ ଅକ୍ସିଲାରୀ ଅର୍ଗାନାଇଜେସନ୍ ଅଛି, ଯେମିତିକି ଖୁଦାମୁଲ ଅହମଦିଆ, ମଜଲିସ୍ ଅନସାରୁଲ୍ଲାହ, ଲଜନା ଇମାଇଲ୍ଲା, ଏସବୁ ଅହମଦୀୟା ସମ୍ପ୍ରଦାୟର ଏକ ଏକ ଗୋଷ୍ଠୀ ଅଛି। ଯେମିତି 15 ବର୍ଷରୁ ଉର୍ଦ୍ଧ୍ୱ, 40 ବର୍ଷରୁ ତଳକୁ ଯେଉଁ ବ୍ୟକ୍ତି, ସେମାନେ ଖୁଦାମ କୁହନ୍ତି, ତାଙ୍କୁ ଖୁଦାମ କୁହାଯାଏ। ସେହିପରି 40 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ମନୁଷ୍ୟ ଅଛନ୍ତି, ସେମାନଙ୍କୁ ମଣିଷ ଅଛନ୍ତି, ସେମାନଙ୍କୁ ଅହମଦୀୟା ସମ୍ପ୍ରଦାୟର ମେମ୍ବର ଅଛନ୍ତି, ତାଙ୍କୁ ଅନସାର କୁହାଯାଏ। ସେହିପରି 15 ବର୍ଷରୁ ଉର୍ଦ୍ଧ୍ୱ ସ୍ତ୍ରୀ ଲୋକମାନଙ୍କୁ ଲଜନା ଇମାଲା କହୁଛନ୍ତି। ସମସ୍ତେ ନିଜ ନିଜ କ୍ଷେତ୍ରରେ ମାନବ ସମାଜର କଲ୍ୟାଣ କରୁଛନ୍ତି। ଏଇ କଥାଟା ହଜରତ ମିର୍ଜା ମସରୁର ଅହମଦ ସାହାବ ଆମକୁ କହିଛନ୍ତି, କରିବା ପାଇଁ ଆମକୁ ପ୍ରଶିକ୍ଷଣ ଦେଉଛନ୍ତି, ଆମକୁ ବାରମ୍ବାର ଏଇ କାର୍ଯ୍ୟ କରିବା ପାଇଁ ଆମକୁ ଉପଦେଶ ଦେଉଛନ୍ତି। ଆମେ ଅହମଦୀୟା ମୁସଲିମ ସମ୍ପ୍ରଦାୟ ବିଶ୍ୱର 214 ଦେଶରେ ବ୍ୟାପିତ, ଆଉ ପ୍ରତ୍ୟେକ କ୍ଷେତ୍ରରେ ଆମେ ଶାନ୍ତିର ସ୍ଥାପନା, କିପରି ଭାଇଚାରା ଆଉ ପ୍ରେମ ଭ୍ରାତୃଭାବ ସୃଷ୍ଟି ହେବ ତା ପାଇଁ କାର୍ଯ୍ୟ କରୁଛୁ। ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ, ବୌଦ୍ଧିଷ୍ଟ, ଜୈନ, ଯେତେ ଧର୍ମାବଲମ୍ବୀ ଅଛନ୍ତି, ସମସ୍ତେ କିପରି ମିଳିମିଶି ମାନବ ସମାଜର କଲ୍ୟାଣ କରିବା ତା ପାଇଁ, ଯେମିତିକି ଆମର ଈଶ୍ୱର ଏକ, ଆମେ ସମସ୍ତେ ଜାଣିଛୁ କି ଯେମିତି ଆପଣ ଜାଣିଥିବେ ଶାସ୍ତ୍ରରେ ଅଛି କି ଏକମ ସଦ୍ବିପ୍ରା ବହୁଧା ବଦନ୍ତି, ସେଇ ଏକମାତ୍ର ପରମାତ୍ମାକୁ ବିଦ୍ୱାନ ବ୍ୟକ୍ତି ଅନେକ ନାମରେ ସ୍ମରଣ କରନ୍ତି। କିଏ ଆଲ୍ଲାହ କୁହେ, କିଏ ଗଡ କୁହେ, କିଏ ପରମେଶ୍ୱର ପରମାତ୍ମା, କିଏ ନାରାୟଣ କୁହେ। ଯେଉଁ ଭାଷା ଅଲଗା ଅଲଗା ଥାଇପାରେ, ଜାତି ବର୍ଣ୍ଣ ଅଲଗା ଅଲଗା ଥାଇପାରେ, କିନ୍ତୁ ଆଲ୍ଲାହଙ୍କ, ଈଶ୍ୱରଙ୍କର, ପରମାତ୍ମାଙ୍କ, ପରମେଶ୍ୱରଙ୍କର ନାଁ ଭଲ ଭଲ, ଯେତେ ଭଲ ନାଁ ଅଛି ସେଇ ପରମେଶ୍ୱରଙ୍କର ନାଁ ଅଛି। ତାକୁ ଡାକିବା ବାଲା ଲୋକ ଅଲଗା ଥାଇପାରନ୍ତି, କିନ୍ତୁ ସେମ୍ ଏକ। ଯେମିତିକି କୋରାନରେ ଅଛି କି ଲହୁଲ ଅସମାଉଲ ହୁସନା, କି ସେହି ପରମାତ୍ମାର ବିଭିନ୍ନ ଭଲ ନାମ ମାନ ଅଛି। ତେଣୁ କରିକି ଲୋକମାନେ ଚିହ୍ନିବା, ଜାଣିବା କଥା, ଏହା ସ୍ମରଣ କରିବା କଥା, ଏହାକୁ ନିଜ ହୃଦୟରେ ଜାଗା ଦେବା କଥା କି ଆମେ ସେହି ପରମେଶ୍ୱର ସନ୍ତାନ, ପରମେଶ୍ୱରର ସନ୍ତାନ। ଆମେ ସମସ୍ତେ ମିଳିମିଶି ମାନବ ସମାଜର କିପରି କଲ୍ୟାଣ କରିବା। ଆଉ ଇଏ ଯେଉଁ ବର୍ତ୍ତମାନ ଦୁନିଆର ଯେଉଁ ହାଲତ ଅଛି, ସେ ହାଲତ ଯଦି କମ୍ ନ ହେଲା କି ସେ ଯେଉଁ ସଙ୍କଟ ଉପୁଜିଛି, ସେ ଉପୁଜିଥିବା ସଙ୍କଟରୁ ଯଦି ଆମେ ମୁକୁଳିବା ନାହିଁ କି ଚେଷ୍ଟା କରିବା ନାହିଁ, ତେବେ ଦୁନିଆର ବହୁତ ଅଂଶ ଧ୍ୱଂସ ହେଇଯିବ। ଆଉ ମୁଁ ଏହା କହିବା ଚାହୁଁଛି କି ସମସ୍ତେ ଇଏ ଛୋଟ ଛୋଟ ଜାଗାରେ, ଯେମିତିକି ଭଦ୍ରକ ସହର ଅଛି କି ଏ ସହରର ଯେଉଁ ଜାଗାରେ ଆମର ଇଏ କଥାଟା, ଇଏ ବାଣୀ ଆମର ଯେଉଁ ପର୍ଯ୍ୟନ୍ତ ଯିବ, ଇଏ ଆପଣଙ୍କ ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ ଯେତେ ଦୂର ପର୍ଯ୍ୟନ୍ତ ଇଏ କଥାଟା ଯିବ, ଆମେ ସମସ୍ତଙ୍କୁ ଏଇଆ ଉପଦେଶ ଦେବା ଚାହୁଁଛୁ କି ଆସ ଆସ ଭାଇ ବଡ଼ ହେବା ପାଇଁ ଲାଗିଯିବା ଲୋକ ଏକ ଆତ୍ମ ଉପକାରେ, ଏହି ପଥେ ସତ୍ୟ, ଏହି ପଥେ ଧର୍ମ, ଏହି ପଥେ ପ୍ରଭୁ ବିଷ୍ଣୁ ମୁଡ଼ିପାରେ। ଜଗତରେ ଯେତେ ହୋଇଛନ୍ତି ବଡ଼ ମୁନି ଋଷି ଅବା ପୀର ପୟମ୍ବର। ତ ମୁଁ ବିଶେଷ କିଛି ନ କହିକି ଏଇଆ କହିବା ଚାହୁଁଛି କି ଆମର ଷ୍ଟଲ୍ ମାନଙ୍କରେ ଆସ, ମୁସଲମାନ ଭାଇମାନଙ୍କୁ ଆମେ ନବିୟୋं का ସରଦାର ଏହି ପୁସ୍ତକ ଆମେ ତାଙ୍କୁ ଫ୍ରିରେ ଆମେ ଦେଉଛୁ। ସେହିପରି ବିଶ୍ୱ ସଙ୍କଟ ଏବଂ ଶାନ୍ତିର ପଥ, ହଜରତ ମିର୍ଜା ମସରୁର ଅହମଦ ସାହବଙ୍କର ଇଏ ପୁସ୍ତକ ଆମେ ଫ୍ରିରେ ଲୋକମାନଙ୍କୁ ଦେଉଛୁ। ଏହା ବ୍ୟତୀତ ଲାଇଫ୍ ଅଫ୍ ମହମ୍ମଦ, ଏହା ମଧ୍ୟ ଆମେ ଲୋକମାନଙ୍କୁ ଫ୍ରିରେ ଦେଉଛୁ। ଏହିପରି ନବୀ ଶିରୋମଣି, ତାର ଲାଇଫ୍ ଅଫ୍ ମହମ୍ମଦର ଓଡ଼ିଆ ଅନୁବାଦ ନବୀ ଶିରୋମଣି ଆମେ ଲୋକମାନଙ୍କୁ ଦେଉଛୁ। ଇଏ ସବୁ ଯେଉଁ ପୁସ୍ତକ ମାନ ଆମେ ଲୋକମାନଙ୍କୁ ଦେଉଛୁ, ତାହାର ମେନ୍ ଉଦ୍ଦେଶ୍ୟ ଇଏ ହେଉଛି କି ଲୋକମାନେ ଜାଣନ୍ତୁ କି ହଜରତ ମହମ୍ମଦ ମୁସ୍ତଫା ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ ସେ କିପରି ବ୍ୟକ୍ତିତ୍ୱ ଥିଲେ, ତାଙ୍କର ନୈତିକତା କିପରି ଥିଲା, ସେ କେଉଁ ମାନେ ଗରିବମାନଙ୍କ ସହିତ ତାଙ୍କର କିପରି ସହାୟତା କରିବାର ଯେଉଁ ତାଙ୍କ ବାଣୀ ଥିଲା, ସେ ନିଜେ ବି କିପରି ଅନୁସରଣ କରୁଥିଲେ, କୋରାନର ପ୍ରତ୍ୟେକ ପଦ୍ୟ, କୋରାନର ପ୍ରତ୍ୟେକ ସେଣ୍ଟେନ୍ସକୁ ସେ କିପରି ନିଜ ଜୀବନରେ ଅତିବାହିତ କରୁଥିଲେ, ତାହା ବ୍ୟତୀତ ପ୍ରତ୍ୟେକ କ୍ଷେତ୍ରରେ ମହମ୍ମଦ ମୁସ୍ତଫା ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମଙ୍କ ଜୀବନ କିପରି ସେ ବ୍ୟତୀତ କରୁଥିଲେ, ତା ବିଷୟରେ ସବୁ କୁହାଯାଇଛି। ବର୍ତ୍ତମାନ ନବୀ ଶିରୋମଣି, ମୁଁ ପ୍ରତ୍ୟେକ ବ୍ୟକ୍ତିମାନଙ୍କୁ ଏହା କହିବା ଚାହୁଁଛି କି ନବୀ ଶିରୋମଣି ଏ ଯେଉଁ ପୁସ୍ତକ ଅଛି, ଏହା ହଜରତ ମିର୍ଜା ବଶିରୁଦ୍ଦିନ ମହମୁଦ ଅହମଦ ଅହମଦୀୟା ମୁସଲିମ ସମ୍ପ୍ରଦାୟର ଦ୍ୱିତୀୟ ଉତ୍ତରାଧିକାରୀ ଏହା ଲେଖିଛନ୍ତି। ଏହାକୁ ଆମେ ଫ୍ରିରେ ଲୋକମାନଙ୍କୁ ବାଣ୍ଟୁଛୁ। ମାନେ ଯେଉଁମାନେ ବୁଦ୍ଧିଜୀବୀ ଅଛନ୍ତି, ସେମାନଙ୍କୁ ମୁଁ ବିନୀତ ଅନୁରୋଧ କରୁଛି, ସେମାନେ ସେ ନବୀ ଶିରୋମଣିକୁ ନେଇକି, ଇଏ ପୁସ୍ତକକୁ ନେଇକି ପାଠ କରନ୍ତୁ ଆଉ ଲୋକମାନଙ୍କୁ ବୁଝାନ୍ତୁ କି ଆକ୍ଚୁଆଲି ମହମ୍ମଦ ମୁସ୍ତଫା ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମ କେବେ ବି କଦାପି ଅନ୍ୟ ପ୍ରତି ଘୃଣା ଭାବ ସୃଷ୍ଟି କରିବା ପାଇଁ କୌଣସି ଜାଗାରେ କହିନାହାନ୍ତି। ସେ କହିନାହାନ୍ତି କି କିଏ ଗୋରା, କିଏ ତ କଳା, କେହି ଗୋରା କେହି କଳା ଉପରେ ଅଧିକ ଗୁରୁତ୍ୱପୂର୍ଣ୍ଣ ଦେଉନାହିଁ, କାହାକୁ ଦିଆଯାଇ ନାହିଁ କି କିଏ ଗୋରା କିଏ କଳା, ଗୋରା ଉପରେ କୌଣସି ଗୁରୁତ୍ୱ ଦିଆଯାଇନି। ସମସ୍ତେ ମାନବ ଜାତି ସମସ୍ତେ ସମାନ ଆଉ ପ୍ରେମ ହିଁ ପ୍ରେମ ଶିଖାଯାଇଛି। କୋରାନର ପ୍ରତ୍ୟେକ ପଦ୍ୟ ଆପଣ ପଢ଼ନ୍ତୁ, କୌଣସି ଜାଗାରେ ଘୃଣା ଭାବ ସୃଷ୍ଟି କରିବା ପାଇଁ କୌଣସି ଜାଗାରେ କୁହାଯାଏନି। ମୁଁ ଏତିକି କହିବା ଚାହୁଁଛି କି ସମସ୍ତେ ପ୍ରେମ ଭ୍ରାତୃଭାବ ସହିତ ରହନ୍ତୁ ଆଉ ପ୍ରେମ ସଭିଙ୍କ ପାଇଁ, ଘୃଣା କାହାରି ପାଇଁ ନୁହେଁ। ଏହି ସ୍ଲୋଗାନ ଯାହାକୁ ଆମର ଜମାତ ଅହମଦୀର ତୃତୀୟ ଖଲିଫା, ତୃତୀୟ ଉତ୍ତରାଧିକାରୀ ହଜରତ ମିର୍ଜା ନାସିର ଅହମଦ ସାହବ ସାରା ବିଶ୍ୱକୁ ଏହା ଉପଦେଶ ଦେଇଛନ୍ତି କି "Love for all, hatred for none", ପ୍ରେମ ସଭିଙ୍କ ପାଇଁ, ଘୃଣା କାହାରି ପାଇଁ ନୁହେଁ। ଏହି ସ୍ଲୋଗାନ କହିକି ମୁଁ ଶେଷରେ ବିରାମ ନେବା ଚାହୁଁଛି। ଧନ୍ୟବାଦ।